ନିରାଶ୍ରୟ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିବା ସହିତ ଯୋଜନାର ସଫଳ ରୂପାୟନ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ପ୍ରଶାସନର ଅବହେଳା ଓ ଦୁର୍ନୀତିଖେର ମନୋଭାବ ଯୋଗୁଁ ତାହାର ଲୋକଙ୍କ ପାଖରେ ପହଞ୍ଚି ପାରୁନି ହେଉଛି ବାଟମଣା। ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ପଞ୍ଚାୟତରେ କିଭଳି ଭାବେ ଆବାସ ଅର୍ଥ ହରିଲୁଟ୍ ହେଉଛି, ତାହାର ପ୍ରମାଣ ଲାଗି ରହିଛି ଆମ ହାତରେ। ଅପାତ୍ରର ହେଉଛି ଦାନା, ଥିଲାବାଲାଙ୍କୁ ମିଳୁଛି ଆବାସ, ନଥିଲା ବାଲାଙ୍କୁ ମନା। ପତ୍ରପୁର ପଞ୍ଚାୟତର ବାଲିକଣା ଗାଁର ସ୍ୱର୍ଣ୍ଣଲତା ପାତ୍ରଙ୍କ ନାମରେ ଆସିଥିବା ଆବାସ ଅର୍ଥର ଆତ୍ମସାତ ଅଭିଯୋଗ। ସ୍ୱାମୀ ପ୍ରତାପ ପାତ୍ରଙ୍କ ସରକାରୀ ଚାକିରି ଥିବା ସତ୍ତ୍ୱେ କିଏ ଏବଂ କିଭଳି ସ୍ୱର୍ଣ୍ଣଲତା ପାତ୍ରଙ୍କ ନାମକୁ 2023 ମସିହା ଆବାସ ଯୋଜନା ତାଲିକାରେ ପଞ୍ଜୀକୃତ କରାଗଲା, ଏହାକୁ ନେଇ ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବଡ଼ କଥା ହେଲା, ଆବାସ ଯୋଜନାରେ ମିଳୁଥିବା ଅର୍ଥ ଘର ନକରି ସ୍ୱର୍ଣ୍ଣଲତା ପାତ୍ରଙ୍କ ଆକାଉଣ୍ଟରେ ଜମା କରାଗଲା। ଏଥିରୁ ସ୍ପଷ୍ଟ ହେଉଛି କି ଆବାସ ଯୋଜନା ଅର୍ଥ ହେଉଛି ଆତ୍ମସାତ। ପତ୍ରପୁର ପଞ୍ଚାୟତର ସରପଞ୍ଚ, ଏଡିଓ, ପିଓ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମିଳିତ ଦଳଗତ ଉଦ୍ୟମରେ ଏଭଳି ହୋଇଥିବା ଅନୁମାନ କରାଯାଉଛି।
ନାଁ ହେଉଛି ରଜତ କୁମାର ପରିଡ଼ା। ଆମ ଘର ବିଲିକଣା, ପତ୍ରପୁର ପଞ୍ଚାୟତ। ବି ଜଣେ କନେଷ୍ଟବଳ ଥାଇ ମଧ୍ୟ ତାଙ୍କ ସ୍ତ୍ରୀ ନାଁରେ ଆବାସ ଆସିଛି। ସେ ଘର ନ କରି ମଧ୍ୟ ତାଙ୍କର ପିସି କାରବାର ହେଇ ଘର ହେଇଛି, ଘର ହେଇନାହିଁ। ତାପରେ ମହାଦୁର୍ନୀତି ଚାଲିଛି। ଆଉ ପତ୍ରପୁର ପଞ୍ଚାୟତର ସ୍ୱର୍ଣ୍ଣଲତା ପାତ୍ରଙ୍କର ଆବାସ ଘର ଆସିଥିଲା। ସେ ପଇସା ମଧ୍ୟ ସମ୍ପୂର୍ଣ୍ଣ ଉଠେଇଛନ୍ତି। ଉଠେଇଲା ପରେ ମଧ୍ୟ ଘର ହେଇନାହିଁ। ଆ ଭିତରେ ପ୍ରଶାସନ ଅଛି, ଯାହାଙ୍କର ସ୍ୱାମୀ ବି ପୋଲିସ କନେଷ୍ଟବଳ ଅଛନ୍ତି। ମାନେ ସାଧାରଣ ଲୋକ ଘର କରିବା ପାଇଁ ବହୁତ ମୁସ୍କିଲ ହେଉଛି। ଜଣେ ପୋଲିସ କନେଷ୍ଟବଳଙ୍କ ସ୍ତ୍ରୀ କେମିତି କ'ଣ ଆବାସ ଯୋଜନା ହାତେଇ ନେଇ ଘର ନ କରି ମଧ୍ୟ ସମ୍ପୂର୍ଣ୍ଣ ପଇସା ପାଇପାରୁଛନ୍ତି? ଏଥିରେ ସରପଞ୍ଚଙ୍କର ପୁରା ହାତ ଅଛି। ସାଧାରଣ ଲୋକ ଘର କରିପାରୁନାହାନ୍ତି। ଜଣେ ପୋଲିସ ଅଫିସର ହେଇ ମଧ୍ୟ ତାଙ୍କ ସ୍ତ୍ରୀ କେମିତି କ'ଣ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ପଇସା ଉଠେଇଛନ୍ତି? ଏଥିରେ ସରପଞ୍ଚ ତଥା ପିଓ, ଏଥିରେ ଜେଇ ମହାଶୟ ସମ୍ପୂର୍ଣ୍ଣ ଆଦରେ ପିସି ଖାଇ ଏସବୁ କାରବାର କରିଛନ୍ତି। ଆରଟିଆଇ ମଗେଇବାରୁ ଏ ତଥ୍ୟ ଆମେ ଇଏ କଲୁ। ତାପରେ ତାଙ୍କ ଘର ଦେଖିଲୁ, ଘର ସମ୍ପୂର୍ଣ୍ଣ ହେଇନାହିଁ, ସେଇ ଖଣ୍ଡିଆ ଘର ଅଛି। ସେ ଦୋସରା ଘର ଦେଖେଇ ଏଥିରେ ମାନେ ପଇସା ହଡ଼ପ କରିଛନ୍ତି। ଆରଟିଆଇ ମାଗିଥିଲୁ 2 ମାସ ତଳେ। ପତ୍ରପୁର ପଞ୍ଚାୟତରେ ଯେଉଁ ମହାଘୋଟାଲା ହେଇଛି, ସେଥିରେ ତୁରନ୍ତ ତଦନ୍ତ କରାଯାଉ। ଏଥିସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପତ୍ରପୁର ପଞ୍ଚାୟତରେ ଏମିତି ଅନେକ ଆବାସ ହରିଲୁଟ୍ ହୋଇଥିବା ସୂଚନାଧିକାରୀ କର୍ମୀ ରଜତ କୁମାର ପରିଡ଼ା ଅଭିଯୋଗ ଆଣିଛନ୍ତି। ତୁରନ୍ତ ବ୍ଲକ ଓ ଜିଲ୍ଲାପାଳ ପ୍ରଶାସନ ଆବାସ ଯୋଜନା ଅର୍ଥ ଆତ୍ମସାତ ଅଭିଯୋଗର ପ୍ରକୃତ ତଦନ୍ତକାରୀ ଦାୟିତ୍ୱରେ ଥିବା ଦୁର୍ନୀତିଖେର ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପତ୍ରପୁର ପଞ୍ଚାୟତର ସୂଚନାଧିକାରୀ କର୍ମୀ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଆଳିରୁ ସମିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି।